ବିଜ୍ଞାନ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି। ଆଦିମ ମଣିଷକୁ ଅତ୍ୟାଧୁନିକ ମନୁଷ୍ୟ ଯାଏଁ ମଣିଷର ଜିଜ୍ଞାସା କେବେ ଶେଷ ହୋଇନି କି ହବ ବି ନାହିଁ ମଧ୍ୟ। ତଥାପି ମଣିଷ ଆମ ପରମ୍ପରା ଆଉ ଶାସ୍ତ୍ରକୁ ମାନି ଆସୁଛି ଆଉ ଚଳି ଆସୁଛି ସେହି ନିୟମ ଅନୁସାରେ। ସେଥିମଧ୍ୟରୁ ଜ୍ୟୋତିଷ ଶାସ୍ତ୍ର ସର୍ବଶ୍ରେଷ୍ଠ, ସର୍ବଜନାହୃତ ଓ ବିଜ୍ଞାନ ସମ୍ମତ ମଧ୍ୟ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜାନୁଆରୀ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ସ୍ୱଭାବ କିପରି ହୋଇଥାଏ ସେ ବିଷୟରେ କହିବି। ତେବେ ଯଦି ଆପଣମାନେ ବି ଜାନୁଆରୀ ମାସରେ ଜନ୍ମ ହୋଇଛନ୍ତି, ତେବେ ଜାଣି ନିଅନ୍ତୁ ଆପଣଙ୍କର ଏହି ଜନ୍ମ ମାସର କ'ଣ ରହସ୍ୟ ରହିଛି ସେ ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିଙ୍କ ଜନ୍ମ କୌଣସି ବର୍ଷର ଜାନୁଆରୀ ମାସରେ ହୋଇଥାଏ, ସେମାନେ ବହୁତ ପ୍ରଖର ପ୍ରକୃତିର ହୋଇଥାନ୍ତି। ଏହି ଲୋକମାନେ ବହୁତ ଆକର୍ଷକ ଓ ପ୍ରଫେସନାଲ ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ଲୋକଙ୍କର ଭାଗ୍ୟ ସବୁବେଳେ ଚମକିଥାଏ। ଏହି ବ୍ୟକ୍ତିମାନେ ସବୁବେଳେ ନିଜ ଦୁଃଖ କଷ୍ଟକୁ ଲୁଚେଇ ରଖନ୍ତି, କାହା ସହିତ ସେୟାର କରନ୍ତି ନାହିଁ। ଏଥିପାଇଁ ସମସ୍ତେ ତାଙ୍କୁ ଖୁସି ମିଜାଜର ଭାବନ୍ତି। ଏହି ମାସର ବ୍ୟକ୍ତିମାନେ କଠିନ ପରିଶ୍ରମୀ ହୋଇଥାନ୍ତି। ଏହି ଲୋକମାନେ ଯେତେବେଳେ ବି କିଛି କାମ ପାଇଁ ଚେଷ୍ଟା କରନ୍ତି, ତେବେ ଏହାକୁ ସକ୍ସେସ୍ କରିବା ପାଇଁ 100% ଚେଷ୍ଟା କରନ୍ତି। କାମ ଓ କ୍ୟାରିୟରକୁ ନେଇ ଏମାନେ ବହୁତ ପ୍ରୋଗ୍ରେସିଭ୍ ହୋଇଥାନ୍ତି। ଏମାନଙ୍କର କଥା ବହୁତ ମଧୁର ଅଟେ। ଏମାନେ ସମସ୍ତଙ୍କ ସହ ମିଳିମିଶି ରହିବାକୁ ପସନ୍ଦ କରନ୍ତି। ଏହି ଗୁଣ ପାଇଁ ଏମାନେ ଶ୍ରେଷ୍ଠ ହୋଇପାରନ୍ତି। ଜାନୁଆରୀ ମାସର ବ୍ୟକ୍ତିଙ୍କର ଗୋଟିଏ କମି ହେଲା, ଏମାନେ ସମ୍ପୂର୍ଣ୍ଣ ଭାବେ ଗୋଟେ କଥାକୁ ନ ଶୁଣି ରିଆକ୍ଟ କରିଦିଅନ୍ତି। ଏମାନେ ବହୁତ ଧୀର ସ୍ୱଭାବର ହୋଇଥାନ୍ତି, କିନ୍ତୁ ସବୁକିଛି ତାଙ୍କ ହିସାବରେ ନହେଲେ ଏମାନେ ରାଗିଯାଆନ୍ତି। ସବୁ କାମ ଏମାନଙ୍କୁ ସଠିକ୍ ସମୟରେ ହେବା ଦରକାର, କିନ୍ତୁ ଏମାନେ ଅନ୍ୟ ସମୟର ଭ୍ୟାଲୁ କରନ୍ତିନି। ଏମାନେ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ଲଭ୍ ବ୍ୟାପାରରେ ଏମାନେ ବହୁତ କମିଟେଡ୍ ସ୍ୱଭାବର ହୋଇଥାନ୍ତି। ଯାହାକୁ ଥରେ ମନରେ ବସେଇଥାନ୍ତି, ସେହି ରିଲେସନକୁ ସାରା ଜୀବନ ପାଇଁ ମାନି ନେଇଥାନ୍ତି। ତେବେ ଏହା ଥିଲା ଜାନୁଆରୀ ମାସର ବ୍ୟକ୍ତିଙ୍କର ସ୍ୱଭାବ, ଯାହା ବିଷୟରେ ଆଜି ମୁଁ ଆପଣଙ୍କୁ କହୁଥିଲି। ଏହିପରି ଆପଣ ଯଦି ନିଜ ଜନ୍ମ ମାସ ଅନୁସାରେ ନିଜର ବ୍ୟକ୍ତିତ୍ୱ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆଜି ହିଁ ଆମ ମୋ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।